ଆନ୍ଧ୍ରପ୍ରଦେଶ ଜବରଦଖଲ କରୁଛି ଓଡ଼ିଶାର ସୀମା। ରାୟଗଡ଼ା ବ୍ଲକ ଦୁର୍ଗାପାଡ଼ୁ ପଞ୍ଚାୟତର ସୀମାବର୍ତ୍ତୀ ଗ୍ରାମ ପାଲମ ତୁଳସୀରେ ଆନ୍ଧ୍ରପ୍ରଦେଶର ସରକାର ଓଡ଼ିଶା ସୀମାଞ୍ଚଳ 500 ମିଟର ଦଖଲ କରି ସଡ଼କ ନିର୍ମାଣ କରୁଥିଲେ। ଏହାକୁ ପ୍ରତିବାଦ କରି ଓଡ଼ିଶା ସରକାରଙ୍କ ରାୟଗଡ଼ା ତହସିଲଦାର ଶ୍ରୀ ତାପସ ରାଉତ, ବ୍ଲକ ଅଧିକାରୀ ଶ୍ରୀ ଲକ୍ଷ୍ମୀନାରାୟଣ ସାବତ, ଚାଷୀ ଏକତା ପରିଷଦର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ରାସ୍ତା କାମ ରୋକିଥିଲେ। ଉଭୟ ସରକାର କର୍ମଚାରୀଙ୍କ ସହିତ ଆଲୋଚନା କରି ଜାନୁଆରୀ 31 ତାରିଖ ଦିନ ସୀମା ଚିହ୍ନଟ କରିବେ ବୋଲି ସ୍ଥିର କରାଯାଇଥିଲା। ଜାନୁଆରୀ 31 ତାରିଖ ଦିନ ଓଡ଼ିଶା ସରକାର ଅଧିକାରୀ ସଠିକ୍ ସମୟରେ ସୀମାଞ୍ଚଳରେ ପହଞ୍ଚିଥିଲେ, କିନ୍ତୁ ଆନ୍ଧ୍ରପ୍ରଦେଶର ସରକାର ତରଫରୁ କୌଣସି ସରକାର କର୍ମଚାରୀ ଉପସ୍ଥିତ ହୋଇନଥିଲେ। ଓଡ଼ିଶା ସରକାର ତରଫରୁ ରାୟଗଡ଼ା ତହସିଲଦାର ଶ୍ରୀ ତାପସ ରାଉତ, ବ୍ଲକ ଅଧିକାରୀ, ଅତିରିକ୍ତ ବ୍ଲକ ଅଧିକାରୀ, ରେଭେନ୍ୟୁ ନିରୀକ୍ଷକ ଅଶ୍ୱିନ କୁମାର ପଣ୍ଡା, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବିଜୟ କୁମାର ନାୟକ, ସନ୍ତୋଷ ଦୋରା, ରାଜସ୍ୱ ସୁପରଭାଇଜର ପି ମାଲିକାର୍ଜୁନ ଓ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗଙ୍ଗା ପୁଆଲ, ଚାଷୀ ଏକତା ପରିଷଦର ଅଧ୍ୟକ୍ଷ ଶ୍ରୀ ପ୍ରତାପ ପୁଆଲ, ସମ୍ପାଦକ ଶ୍ରୀ ପ୍ରୀତମ କୁମାର, ଶ୍ରୀ କୋଟେଶ୍ୱର ଗାଣ୍ଟା, ଉକ୍ତ ଗ୍ରାମର ବାସିନ୍ଦା ଉପସ୍ଥିତିରେ ଆଜି ଗୁଲାଲେଙ୍କା ସୀମା, କିତାଡାମ୍ବୁ ଓ ୱାଡ଼ାଜିଙ୍ଗୁ ସୀମା ଏବଂ ଗୋଇପକା ସୀମା ଚିହ୍ନଟ କରି ସୀମାସ୍ତମ୍ଭ ପୋତିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସତ ଟିଭି।